ବସ୍ ସେବା ଆରମ୍ଭ ହେବାର ଆଜି ଗୋଟିଏ ସପ୍ତାହ ପୂରିଲା। ଏହି ଗୋଟିଏ ସପ୍ତାହ ମଧ୍ୟରେ ବୃଦ୍ଧି ପାଇଛି ବସ୍ ଏବଂ ଯାତ୍ରୀଙ୍କ ସଂଖ୍ୟା। ଆରମ୍ଭରୁ ହାତଗଣତି କିଛି ଯାତ୍ରୀଙ୍କୁ ନେଇ ଗଡ଼ୁଥିବା ବସ୍ରେ ଏବେ ଭରା ଯାତ୍ରୀ ଦେଖିବାକୁ ମିଳୁଛି। ଭଲ ବ୍ୟବସାୟ ହୋଇଥିବାରୁ ବସ୍ କର୍ମଚାରୀ ବି ଖୁସ୍। ଆଗକୁ ରଜ ଆସୁଥିବାରୁ ଯାତ୍ରୀ ବଢ଼ିବେ ବୋଲି ଆଶା ରଖିଛନ୍ତି ବସ୍ ମାଲିକ।
ବସ୍ ଚଳାଚଳକୁ ଗୋଟିଏ ସପ୍ତାହ ପୂରିଛି। ପ୍ରଥମ ଦିନ ହାତ ଗଣତି ଲୋକଙ୍କୁ ନେଇ ଗଡ଼ିଥିବା ବସ୍ରେ ଏବେ ଯାତ୍ରୀ ଫୁଲ୍। ବାଦାମବାଡ଼ି ବସ୍ଷ୍ଟାଣ୍ଡରୁ ସମସ୍ତ ସିଟ୍ ପୂରଣ ହୋଇଯାଉଛି। ସେପଟେ ଯାତ୍ରୀ ସଂଖ୍ୟା ବଢ଼ିବା ସହ ବଢ଼ିଛି ବସ୍ ସଂଖ୍ୟା। ବସ୍ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ଆଶ୍ୱସ୍ତ ଯାତ୍ରୀ, କର୍ମଚାରୀ ବି ଖୁସ୍।
ଆମେ ବାରିପଦା ଯିବୁ। ଆମେ ବହୁତ ଦିନ ଅପେକ୍ଷା କରିଥିଲୁ। ବସ୍ ଚାଲିଲା, ବହୁତ ଖୁସି ଲାଗୁଛି ଆମକୁ। ଯାଉ ମୋ ମା ଘରକୁ ଯାଉଛି। ମୋ ଜେଜେମା ଥିଲେ, ସେ ଚାଲିଗଲେ, ଆମେ ଯାଇପାରିଲୁନି। ଆମେ ବହୁତ ଦୁଃଖ ଲାଗିଲା, ହେଲେ ଅବିକା ଯାଉଛୁ।
ଆମେ 2 ମାସ ଅପେକ୍ଷା କରିଥିଲୁ, ଆଉ ଆଜି ବସ୍ ଚାଲିଥିବା ଯୋଗୁଁ, ଗୋଟେ ଦୁଇଟା ଚାଲିଥିବା ଯୋଗୁଁ ଆମେ ବାଲେଶ୍ୱରକୁ ଯାଉଛୁ।
40ରୁ 45 ଯାତ୍ରୀ ନେଇକି ଯାଉଛୁ। ଆଉ କେପାସିଟି ହିସାବରୁ କମ୍। ଆଉ ଭୟ ତ ନିଶ୍ଚୟ ଥିଲା। ଆଉ ଘରୁ ନ ବାହାରିଲେ, ରୋଜଗାର ନ କଲେ ଚଳିବା ବି କେମିତି?
ଏବେ କଟକରୁ ରାଜ୍ୟର ବିଭିନ୍ନ ସ୍ଥାନକୁ 55ଟି ବସ୍ ଚଳାଚଳ କରୁଛି। ରାତ୍ରି ବସ୍ରେ ଭଲ ଯାତ୍ରୀ ହେଉଥିବା ବେଳେ ଦିନରେ ସିଟ୍ ପୂରଣ ହେବାକୁ ଘଣ୍ଟାଏରୁ ଦେଢ଼ ଘଣ୍ଟା ଲାଗିଯାଉଛି। ବାଲେଶ୍ୱର, ବାରିପଦା, ଯାଜପୁର ରୁଟ୍କୁ ଛାଡ଼ିଦେଲେ ପାରାଦୀପ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ ରୁଟ୍ରେ ଯାତ୍ରୀଙ୍କ ସଂଖ୍ୟା କମ୍ ରହୁଛି। ଆଗକୁ ରଜ ଆସୁଥିବାରୁ ଯାତ୍ରୀଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ରଖିଛି ବସ୍ ମାଲିକ ସଂଘ।
ଅଧ ଅଧ ଘଣ୍ଟା ଘଣ୍ଟା ଗ୍ୟାପ୍ରେ ଗଲେ କିଛି ଲୋକ ହେଉଛନ୍ତି, ନହେଲେ ଫାଷ୍ଟ ଯେଉଁ ଗାଡ଼ି ଚାଲିଲା ସବୁ ତେଲ ହାତରୁ ମାଇନସ୍ ହେଲା। ରଜ ବି ଆଗକୁ ଅଛି, କିଛି ଲୋକ ଯାଉଛନ୍ତି, କିଛି ରାତି ଗାଡ଼ି ମଧ୍ୟ ଆପଣ ଦେଖୁଥିବେ ବଢ଼ିଛି ବହୁତ। ତେଣୁ କିଛି ଲୋକ ହେଉଛନ୍ତି, ଆସ୍ତେ ଆସ୍ତେ ଗାଡ଼ି ସ୍ୱାଭାବିକ ହେବ।
ବସ୍ରେ ସଚେତନ ଯାତ୍ରୀ ଓ କର୍ମଚାରୀ ମାସ୍କ ପିନ୍ଧିବା ସହ ପିନ୍ଧୁଛନ୍ତି ଗ୍ଲୋଭ୍ସ। ସ୍ଥିତି ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିବ ବୋଲି କହିଛନ୍ତି ବସ୍ ମାଲିକ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।